କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପାତ୍ରପୁର ପଞ୍ଚାୟତର ଏସରପୁର ଗାଁରେ ଶିବ ମନ୍ଦିର ନଥିବାରୁ ବହୁ ଦୂର ଯିବାକୁ ପଡୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଉଠିଲା ପ୍ରତିବାଦର ସ୍ୱର। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ଜାଗାରେ ମନ୍ଦିର ନିର୍ମାଣ ହେଉଛି ସେ ଜାଗା ଆଳିର ରାଜସାହେବ ବ୍ରଜକିଶୋରୀ ଦେବଙ୍କର। ତାଙ୍କ ପରାମର୍ଶ ନିଆ ନଯାଇ କିପରି ଆରମ୍ଭ ହେଲା ମନ୍ଦିର କାର୍ଯ୍ୟ, ଯାହା ରାଜାସାହେବଙ୍କ ତରଫରୁ ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଅବମାନନା କରି କାର୍ଯ୍ୟ କରିବା ନେଇ ପ୍ରତିବାଦ ସ୍ୱର ଉଠିଛି।
କହିଲେ ନା ଟିକେ।
ନା କ'ଣ?
କାଶୀନାଥ ମହାଳିକ।
ଘର?
ରାୟସରପୁର।
ଆଚ୍ଛା, କ'ଣ ଏଠି ଚାଲିଛି ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ମନ୍ଦିର କାମ କରୁଛନ୍ତି, ଆପଣଙ୍କ ସେଇ ରାସ୍ତାରେ କୁଆଡ଼େ ଶ୍ମଶାନ ଅଛି?
ଆଜ୍ଞା।
ତା ଉପରେ କ'ଣ କହିବେ?
ନା, ତାପରେ କ'ଣ ସାର୍, ଆମର ତ ସାର୍ ତ କହିଗଲେ ଯାହା ସବୁ ସେ ସବୁ ସତ୍ୟ, କିନ୍ତୁ ଆମେ ଗ୍ରାମବାସୀକି ଡାକି ଆମ ଗାଁରେ ଶିବ ମନ୍ଦିର, ହନୁମାନ ମନ୍ଦିର ଅଛନ୍ତି, ଭାଗବତ ମନ୍ଦିର ଅଛି, ଶିବ ମନ୍ଦିର ନଥିଲା ବୋଲି ଗାଁ ଗ୍ରାମବାସୀ ବସିକି ଆମେ ନିଷ୍ପତ୍ତି ନେଲୁ। ତାପରେ ଗ୍ରାମବାସୀ ଉଠିକି ଆସିକି ଜାଗା ଏଠି ନିରୂପଣ ମଧ୍ୟ କଲେ।
ଆଜ୍ଞା, ଅନ୍ୟ ଜାଗାରେ ଗ୍ରାମବାସୀଙ୍କୁ କହିଲେ ବି ଆପଣ ଏଠି ଅନ୍ୟ ମନ୍ଦିର କରିପାରିବେ? ଜାଗା ଅନ୍ୟ ଜଣଙ୍କର, ଆପଣ କେମିତି?
ନା, ଜାଗା ଆମେ ଆଜ୍ଞା ଭାଗବତ ପୁଣି ଯେତେବେଳେ କରିଥିଲୁ ଆମେ ସେଇଭଳି କରିଥିଲୁ।
ନା, ସେଇଭଳି କରିଥିଲେ ତାଙ୍କ ପରମିସନ ନ ଆଣି ଯୋଉ କରିବାଟା କେତେ ଦୂର ଠିକ୍?
ନା, ଅବଶ୍ୟ ଠିକ୍ ନୁହଁ ସେଇଟା, ଅବଶ୍ୟ ଠିକ୍ ନୁହଁ। ତଥାପି ଆମର ଗୋଟେ ଏଇ ବିଶ୍ୱାସ ରହିଲା ଆମେ।
ଠିକ୍ ଅଛି, ଆପଣ କାମ ତ ଆରମ୍ଭ କରିଥିଲେ କାଲି, ସେଟା ଆସି କାମଟା ବନ୍ଦ କଲେ, କିନ୍ତୁ ବନ୍ଦ କରିବା ପରେ ଆପଣ କ'ଣ କେମିତି ନ ମାନି କାମ
ନଥିଲି, ମୁଁ ଜାଣିନାହିଁ କିଏ ଆସିଛନ୍ତି ବୋଲି ମୁଁ ଜାଣିନାହିଁ, ବୁଝିଲେ।
ଏବେ କ'ଣ କାମ ଆପଣ ଏଭଳିଆ କଣ୍ଟିନ୍ୟୁ କରିବେ ନା ତା ଆଗେ ପରାମର୍ଶ ନେବେ, ପଚାରି ବୁଝିଲା ପରେ?
ନା, ଯାହା ହଉ ଏବେ ଆପଣ ଆମେ ପରାମର୍ଶ ନେଇ ଯାହା କରିବୁ ଆଉ।
ଏବେ କାମ ବନ୍ଦ କରିବେ, ପରାମର୍ଶ ନେଲା ପରେ କାମ କରିବେ। ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଚୈତନ୍ୟ ଚରଣ ମହାଳିକ।
କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକ ଅଛି ଆଉ।
କ'ଣ କହିବେ, ଏଇ ଯୋଉ ମନ୍ଦିରକୁ ନେଇକି ଯାହା ଅଭିଯୋଗ ହେଉଛି, ଶ୍ମଶାନ ଜାଗା ଯିବା ପାଇଁ ଅଭିଯୋଗ ହେଉଛି, କ'ଣ ନେଇକି?
ମୁଁ ଏ ଜାଗା ବିଷୟରେ ତ କିଛି କହିପାରିବିନି, କିନ୍ତୁ ଗାଁରେ ସମସ୍ତେ ବସିକିନି ନିଷ୍ପତ୍ତି କରିଛନ୍ତି। ଏ ଜାଗାଟା କିଛି ଲୋକ ତାକୁ ଆକ୍ୱାର କରିଥିଲେ। ଗତ ବର୍ଷ ଗ୍ରାମବାସୀମାନେ ସମସ୍ତେ ଯେଉଁ ସପ୍ତାହ କରୁଛନ୍ତି, ସପ୍ତାହରେ ଯାହା ପଇସା ବଞ୍ଚିଥିଲା ସେଇ ପଇସାରୁ ମାପଚୁପ କରିକି ତାକୁ ଆବାଦ କରିଥିଲେ। ଏ ବର୍ଷ ସପ୍ତାହ ପରେ ସବୁ ହିସାବପତ୍ର ସରିଲା, ସମସ୍ତେ ବସିକି ମଧ୍ୟ ସ୍ଥିର କଲେ ଯେ ସେ ଜାଗାଟା ତ ଗତ ବର୍ଷ ପରିଷ୍କାର ହେଇଥିଲା, ଆଉ ଏ ବର୍ଷ ଶିବ ମନ୍ଦିରଟି କରିବା, ଏବଂ ସମସ୍ତଙ୍କ ମତାମତ ଅନୁସାରେ ସେଠି ଶିବ ମନ୍ଦିରଟା ଆରମ୍ଭ କରିଛନ୍ତି 3-4 ଦିନ ପୂର୍ବରୁ।
କାହା ଜାଗା ଏଇଟା?
ଜାଗାର ସ୍ଥିତି ବିଷୟରେ ମୁଁ ଜାଣିନି ଆଜ୍ଞା।
କାଲି ରାଜା କିଛି ବଡ଼ବାବୁ କାହାକୁ ପଠେଇଥିଲେ କାମ ବନ୍ଦ
ମୁଁ ନଥିଲି, ମୁଁ ସ୍କୁଲକୁ ଯାଇଥିଲି, ମୁଁ ଜାଣିନଥିଲି।
ଯାହା କୁହାଯାଉଛି ଏଇଟା ରାଜାଙ୍କ ସମ୍ପତ୍ତି, ରାଜାଙ୍କର
ରାଜା କାଲି ବିରୋଧ ବି କରିଛନ୍ତି, ରାଜା ଏ କାମଟା ବନ୍ଦ କରିଥିଲେ, ଆଜି କ'ଣ କେମିତି?
ହେଇଥିବ, ମୁଁ କିନ୍ତୁ ନଥିଲି କାଲି, ଉପସ୍ଥିତ ନଥିଲି।
ରାଜା ବନ୍ଦ କରିବା ସହିତ କେମିତି କାମ କରୁଛନ୍ତି ଆଜି?
ମୁଁ ଆଜି ମଧ୍ୟ ସ୍କୁଲକୁ ପଳେଇ ଯାଇଥିଲି, ମୁଁ ବି ଆଉ ଜାଣିନି, ବୁଝିହେଲା।
କ'ଣ କହିବା ପାଇଁ ତ କାମ ଚାଲିଛି, ଆପଣ କ'ଣ କହିବେ?
ମୁଁ କିଛି କହିବାର ନାହିଁ, କାହିଁକିନା ଗ୍ରାମବାସୀମାନେ ଯାହା କହିବେ, ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଯାହା କହିବେ ଆଉ।
ଆପଣ ଗୋଟେ ଟିଚର, ଆପଣ ଯେ ଯୋଉଦିନ କାମ ଆରମ୍ଭ ହେଲା ସୋମବାର ଦିନ, ଆପଣ ସ୍କୁଲ ନ ଯାଇ ଏଠି ଆପଣ ଉପସ୍ଥିତ ଥିଲେ?
ନାଇଁ, ସେ ଶୁଣନ୍ତୁ, ସେ 6:30 ପୂର୍ବରୁ ଆଜ୍ଞା, 6:30 ପୂର୍ବରୁ ସେ କାମଟି ସାରିଥିଲେ, ମୁଁ ମଧ୍ୟ ସ୍କୁଲକୁ ଯାଇଥିଲି ଆଜ୍ଞା।
କିନ୍ତୁ ଆପଣ ସରକାରୀ କର୍ମଚାରୀ ହେଇ ତାପରେ ଭୁଲ କାମ ଯେତେବେଳେ ବଡ଼ବାବୁ ମନା କରିଗଲେ ତାପରେ ବି କାମ କଣ୍ଟିନ୍ୟୁ ହୁଏ, ଆପଣ ଏଠି ଉପସ୍ଥିତ ଅଛନ୍ତି?
ମୁଁ ନାହିଁ ଜମା, ମୁଁ ଜମା ଉପସ୍ଥିତ ନାହିଁ, ମୁଁ ଜମା ନା, ମୁଁ କାଲି ନଥିଲି, ଆଜି ବି ସକାଳେ।
ନାହାନ୍ତି? ବର୍ତ୍ତମାନ ଅଛନ୍ତି ଆପଣ?
ବର୍ତ୍ତମାନ
ବର୍ତ୍ତମାନ ଯଦି ଅଛି କାମ, ଏଇଖିଣା କାମ କଣ୍ଟିନ୍ୟୁ ଅଛନ୍ତି, କିନ୍ତୁ ଯେହେତୁ କାମ ଉପରେ ରୋକ ଲଗା ହେଇଛି ତାପରେ କାମ ଚାଲିଛି, ଏ ନେଇ କ'ଣ କହିବେ?
ମୁଁ ତ ଏବେ ଜାଣିବା ପାଇଁ ଚାହୁଁଛି, ରଜା ଘରେ ଆମେ ଆସିଲେ ସମସ୍ତେ ଗ୍ରାମବାସୀମାନେ ତାଙ୍କ କତିକି ଯିବୁ, ରଜା ଘରକୁ କହିକି ମଧ୍ୟ ଆମେ ବାସୁଦେବ ମନ୍ଦିରଟି କରିଥିଲୁ ଏବଂ ଯୋଗାଯୋଗ କରୁଛନ୍ତି ଗାଁ ବାଲା। ମୁଁ ତ ଅବଶ୍ୟ ଯୋଗାଯୋଗ କରୁନି, ଯେଉଁମାନେ ଯୋଗାଯୋଗ କରୁଛନ୍ତି ରଜା ନାହାନ୍ତି, ରଜାଙ୍କୁ ଆସିଲେ ଗ୍ରାମବାସୀ କହୁଛନ୍ତି ଯିବା ଯିବେ। ମୁଁ କାଲି ସନ୍ଧ୍ୟାବେଳେ ମଧ୍ୟ ଘଟଣାଟା ଶୁଣିଲି ଏବଂ ବଡ଼ ବାବୁଙ୍କ କତିକି, ରାଜାଙ୍କ କତିକି ଯିବା ପାଇଁ ଗାଁ ଗ୍ରାମବାସୀମାନେ ସ୍ଥିର କରିଛନ୍ତି।
ଅନ୍ୟପଟେ ତାହା ପଛପଟେ ରହିଛି ଶ୍ମଶାନ, ଯାହାକୁ ମନ୍ଦିର ଗଢ଼ି ଉଠିଲେ ଶ୍ମଶାନକୁ ଯିବା ବାଧାପ୍ରାପ୍ତ ହେବ, ଯାହାକୁ ନେଇ କିଛି ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ଯାହାକି ମନ୍ଦିର ସପକ୍ଷରେ କିଛି ଗ୍ରାମବାସୀ ଏହାକୁ ଖଣ୍ଡନ କରିବା ସହିତ ଏଭଳି ବିବାଦୀୟ ପରିସ୍ଥିତିରେ ରାଜା ସାହେବଙ୍କ ସହିତ ପରାମର୍ଶ ଏବଂ ସମର୍ଥନ ପରେ ମନ୍ଦିର କାର୍ଯ୍ୟ ତ୍ୱରାନ୍ୱିତ ହେବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ମନ୍ଦିର ନିର୍ମାଣ କାର୍ଯ୍ୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।